Friends, welcome to Study Spandan. Friends, direct and indirect ସ୍ପିଚ୍ରୁ ପଡ଼ୁଥିବା କୋଶ୍ଚିନ୍ ଗୁଡ଼ିକୁ ସମାଧାନ କରିବା ପାଇଁ ମୁଁ ଆଜି କେତେ ଗୁଡ଼ିଏ ମଜାଦାର ଟ୍ରିକ୍ ଆଣିଛି ଏବଂ ଆପଣମାନେ ଟ୍ରିକ୍ ଦେଖିସାରିଲା ପରେ ଆପେ ଆପେ ସବୁ ଉତ୍ତର କରିପାରିବେ। କ'ଣ ସେ ଟ୍ରିକ୍, ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କେତେ ସମୟ ଲାଗିବ କହିଲେ? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ହଉ, ଦେଖନ୍ତୁ, ଆସିବା ଟ୍ରିକ୍ ଉପରକୁ। ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ହଉ କି ଆକ୍ଟିଭ ପାସିଭ୍ ହଉ, ବୁଝିପାରୁଛ ନା, ଆକ୍ଟିଭ ପାସିଭ୍ ହଉ, ଏଥିରେ ସବୁଠୁ ବେଷ୍ଟ ମେଥଡ଼ କେଉଁଟା କହିଲେ? Elimination method. Elimination କ'ଣ? ଆପଣମାନେ ପଚାରିବେ, ସାର୍, ଏଲିମିନେସନ୍ କ'ଣ? ଏଲିମିନେସନ୍ ହେଉଛି ସେଇ ଅପସନ୍ଟାକୁ ବାଦ ଦେଇଦେବା। ଚାରିଟା ଅପସନ୍ ଏ, ବି, ସି, ଡି ଦେଇଛି ଏବଂ ଆପଣମାନେ ଦେଖିବେ, ଏଇ ଅପସନ୍ଟା ପଢ଼ିବେ, ନା ନା, ଏଟା ହେବନି। ଏଇ ଅପସନ୍ଟା ପଢ଼ିବେ, ନା ନା ନା, ଏଟା ହେଉନି। ଏଇ ଅପସନ୍ଟା ପଢ଼ିବେ, ନା, ଏଟା ତ ହେଉନି। ଆଉ ଯେଉଁଟା ବଳିଲା ସେଇଟା ନିଶ୍ଚିତ ହେବ। ଆଚ୍ଛା ସାର୍, ଆପଣମାନେ କହିବେ, ସାର୍, ଆମେ କେମିତି ଏଲିମିନେଟ୍ କରିପାରିବୁ? ଆମେ କେମିତି ବାଦ ଦେଇପାରିବୁ ବା କାଟିପାରିବୁ ଯେ ଏଇଟା ହେବନି, ଏଟା ହେବନି, ସେଟା ହେବନି? କେମିତି ଆମେ ଜାଣିବୁ, ଆମକୁ ଟିକେ କହୁନାହାନ୍ତି। ଦେଖନ୍ତୁ, କେମିତି ଜାଣିବେ ନା, ପ୍ରଥମେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରେ ଏଇ ସ୍ପିଚ୍ଟା ଟିକେ ଦେଖିବେ। ଏଇଠି ଦେଖନ୍ତୁ, ଏଇଠି ଦୁଇଟା ପାର୍ଟ ଅଛି। ଆମେ ଯଦି କହିବା, ଏଇଟା ଗୋଟେ, ଏଇଟା ଗୋଟେ। ଏଇ ଦୁଇଟା ପାର୍ଟରୁ ଏଇଟା ହେଲା କି ପାର୍ଟ? ଏଇଟା ହେଲା ରିପୋର୍ଟିଂ ସ୍ପିଚ୍। ଏଇଟା ହେଲା ରିପୋର୍ଟିଂ ସ୍ପିଚ୍। ଏଇଟା ତାହେଲେ କ'ଣ? ସେ ଯେଉଁଟା କହିଲା, ଯେଉଁଟା ଇନଭର୍ଟେଡ୍ କମା ଭିତରେ ଅଛି, ଏଇଟାକୁ କି ସ୍ପିଚ୍ କହନ୍ତି? ଏଇଟା କୁହନ୍ତି ରିପୋର୍ଟେଡ୍ ସ୍ପିଚ୍। ବୁଝିପାରୁଛ ନା ନାହିଁ? ଏଇଟା ହେଲା ଆପଣଙ୍କର ରିପୋର୍ଟେଡ୍ ସ୍ପିଚ୍। ଏଇଟା ହେଲା କ'ଣ? ଏଇଟା ହେଲା ରିପୋର୍ଟିଂ ସ୍ପିଚ୍। ହେଲା ରିପୋର୍ଟିଂ। ତାହେଲେ ମୁଁ ଯଦି ପଚାରିବି, ଏଠି ରିପୋର୍ଟର କିଏ? ନା, ରାମ ହେଲା ରିପୋର୍ଟର। ବୁଝିପାରୁଛ ନା? ଆଚ୍ଛା, ରିପୋର୍ଟିଂ ଭର୍ବ କିଏ? ଦେଖନ୍ତୁ, ରିପୋର୍ଟିଂ, ଏଇଟା ମୁଁ ଆପଣଙ୍କୁ କହିଲି ରିପୋର୍ଟିଂ, ଏଇଟା ତା ଭର୍ବ। ମନେ ରଖିବେ, ସବୁବେଳେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କରିବାକୁ ହେଲେ ଆପଣଙ୍କୁ ଭର୍ବକୁ ଚିହ୍ନିବାକୁ ପଡ଼ିବ। ରିପୋର୍ଟିଂ ଭର୍ବ କ'ଣ ଅଛି, ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ଅଛି ନା ପାଷ୍ଟ ଅଛି, ଏତିକି ଜାଣିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ସେଜ୍। ସେଜ୍ଟା କ'ଣ ପାଷ୍ଟ ଫର୍ମ କି? ଏଇଟା ପ୍ରେଜେଣ୍ଟ ଅଛି। ତେଣୁ ରିପୋର୍ଟିଂ ଭର୍ବଟାକୁ ଆଗେ ଦେଖିବେ କ'ଣ ଅଛି ଏବଂ ରିପୋର୍ଟିଂ ଭର୍ବ ଅନୁସାରେ ଏଇ ଯେଉଁ ରିପୋର୍ଟେଡ୍ ସ୍ପିଚ୍ର ଭର୍ବଟା ଚେଞ୍ଜ ହେବ। ଏଇ ଦେଖନ୍ତୁ, ଏଠି ଗୋଟେ ଭର୍ବ ହେଲା ଗେଟ୍ ଅପ୍, ଗେଟ୍, ଏଇ ଯେଉଁଟା ଆମେ କହୁଛେ। ଏଠି ଭର୍ବ ହେଲା ସେ। ଏଇଟା ହେଲା ରିପୋର୍ଟିଂର ଭର୍ବ, ଏଇଟା ହେଲା ରିପୋର୍ଟେଡ୍ର ଭର୍ବ। ଏଇଟାକୁ ଦେଖିକି, ଏଇ ଯେଉଁ ଆପଣଙ୍କର ଦେଖନ୍ତୁ, ଏଇଟା, ଏଇ ସେଜ୍ଟାକୁ ଦେଖିକି, ଏଇ ଭର୍ବଟାକୁ ଦେଖିକି ଏଇଟା ଚେଞ୍ଜ କରାଯାଏ। ଆଚ୍ଛା, ଆମେ ଟ୍ରିକ୍ ଉପରକୁ ଆସିବା। ଆପଣ ପ୍ରଥମ ଟ୍ରିକ୍ ମନେ ରଖନ୍ତୁ, ଫାଷ୍ଟ ଟ୍ରିକ୍, ଏଇଟା ଯଦି ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି, ପ୍ରେଜେଣ୍ଟ ଟେନ୍ସ କହିଲେ ବର୍ତ୍ତମାନ କାଳ, ଆଉ ଆମର ଫ୍ୟୁଚର ଟେନ୍ସରେ ଅଛି, ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସରେ ଯଦି ଅଛି ଏଇଟା, ଏଇଟା ଚେଞ୍ଜ ବିଲକୁଲ ହେବନି। ବୁଝିପାରିଲେ ପ୍ରଥମ କଥା ମୁଁ ଯାହା କହିଲି? ଦେଖନ୍ତୁ, ସେଜ୍ଟା କ'ଣ ପ୍ରେଜେଣ୍ଟରେ ଅଛି ନା ପାଷ୍ଟରେ ଅଛି? ପ୍ରେଜେଣ୍ଟ ହେଲା। ଯଦି ପାଷ୍ଟରେ ଥାନ୍ତା କ'ଣ? ଆରେ, ବହୁତ ସମୟରେ ଦେଖିବେ, ଡାଇରେକ୍ଟ ଇନଡାଇରେକ୍ଟ କୋଶ୍ଚିନ୍ ପଡ଼ିଥିବ ସେଡ୍ ହେଲା, ନହେଲେ ସେଡ୍ ଟୁ, ସେଡ୍ ଟୁ। ଏଇ ଦେଖନ୍ତୁ, ଏଇ ସେଡ୍ଟା କ'ଣ? Past tense, said to past tense। କିନ୍ତୁ ସେଜ୍ଟା କ'ଣ? ପ୍ରେଜେଣ୍ଟ। ମୁଁ କହିଲି ପ୍ରେଜେଣ୍ଟ ଥିଲେ ଏଟା ଚେଞ୍ଜ ହେବ ନାହିଁ। ଆଚ୍ଛା, ଚେଞ୍ଜ ହେବନି, କିନ୍ତୁ ତାର କ'ଣ ସବଜେକ୍ଟଟା ଚେଞ୍ଜ ହେବ ନା ନାହିଁ? ଆଇଟା ଚେଞ୍ଜ ହେବ, ଆଇଟା ଚେଞ୍ଜ ହେବ, କିନ୍ତୁ ଭର୍ବ ଚେଞ୍ଜ ହେବନି, ମାନେ ତାର ଟେନ୍ସ ଚେଞ୍ଜ ହେବନି। ବୁଝିପାରୁଛ ନା ନାହିଁ? ସବଜେକ୍ଟ ଅବଜେକ୍ଟ କିନ୍ତୁ ଚେଞ୍ଜ ହେବ। କେମିତି ହେବ ଦେଖନ୍ତୁ, ମୁଁ ଗୋଟା କରୁଛି। ମୁଁ କ'ଣ କହିଲି ପ୍ରଥମ ଟିକ୍ରେ? ରାମ ସେଜ୍। ଦେଖନ୍ତୁ, ସବୁରା ରାମ ସେଜ୍ ଆଇଲା। ତାପରେ ଦେଖନ୍ତୁ, ଏଇ ଯେତେବେଳେ ଏଇଟା ଦେଖନ୍ତୁ, ଆଇ ଅଛି ନା ନାହିଁ? ଆଇଟା ଆମେ ଜାଣିଛେ ଫାଷ୍ଟ ପର୍ସନ୍। ଫାଷ୍ଟ ପର୍ସନ୍ ଥିଲେ ସିଏ ଆ ଅନୁସାରେ ଚେଞ୍ଜ ହେବ, ରାମ ଅନୁସାରେ। ବୁଝିପାରୁଛ ନା ନାହିଁ? ଫାଷ୍ଟ ପର୍ସନ୍ ଥିଲେ ସେ ଏଇ ମାନେ ରିପୋର୍ଟେଡ୍ ସ୍ପିଚ୍ର ରିପୋର୍ଟର ଅନୁସାରେ ଚେଞ୍ଜ ହେବ। ତାହେଲେ ହି ହେବ, ହି ହେବ। ଦେଖନ୍ତୁ, ଏଠି ଗୋଟେ ସି ଦେଇଛି। ରାମଟା କେତେବେଳେ ସି ଅଛି କି, ହେବ କି? ଦେଖନ୍ତୁ, ଅପସନ୍ ବିଟାକୁ ଆପଣ ଏଲିମିନେଟ୍ କରିଦେଲେ। ଦେଖନ୍ତୁ ବନ୍ଧୁଗଣ, ଟ୍ରିକ୍ଟା ଦେଖୁ ଦେଖୁ ଆପଣଙ୍କର ଟିକେ ସମୟ ଯିବ, ମୁଁ ଜାଣିଛି, ସମୟ ଯାଉ, କିନ୍ତୁ ଟ୍ରିକ୍ଟା ଶିଖି ମାନେ ଦେଖୁ ଦେଖୁ ସମୟ ଅଧିକ ଟିକେ ଯାଇପାରେ, କିନ୍ତୁ ଥରେ ଶିଖିଗଲେ ଆପଣ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଦେଖିକି କରିପାରିବେ। ସେଇଟା ହେଲା ମୁଖ୍ୟ କଥା। ତେଣୁ ଦେଖନ୍ତୁ, ଏଠି ସି ଦେଇଛି, ଭୁଲ, ବିଲକୁଲ ବି ଭୁଲ, କାରଣ ଏଇଟା ଆ ଅନୁସାରେ ବଦଳିବ। ହେଲା, ସେକେଣ୍ଡ ପର୍ସନ୍ ଥିଲେ, ସେକେଣ୍ଡ ପର୍ସନ୍ ଜାଣିଛେ ଆମେ ୟୁ। ଏଇଟା କାହା ଅନୁସାରେ ବଦଳେ? ଏଇଟା ବଦଳେ ଅବଜେକ୍ଟ ଅନୁସାରେ। ସେକେଣ୍ଡ ପର୍ସନ୍ ଅବଜେକ୍ଟ ଅନୁସାରେ ବଦଳେ, ଥାର୍ଡ ପର୍ସନ୍ ସେମିତି ରୁହେ। ଏଇଟା ଫାଷ୍ଟ ପର୍ସନ୍ I, ସିଏ ୟା ଅନୁସାରେ ବଦଳିଲା, ସବଜେକ୍ଟ ଅନୁସାରେ ବଦଳିଲା। ତେଣୁ ରାମ କହୁଛି, "I get up early in the morning." ତେଣୁ ଏଇଠି ଦେଖନ୍ତୁ, ଏଇଠି ଆମେ ଯଦି ଚାରିଟାଙ୍କ ଅପସନ୍ ଦେଖିବା, କ'ଣ ହେବ ଦେଖନ୍ତୁ ଆପଣ ନିଜେ। ଏଇଠି ଦେଖନ୍ତୁ, ମୁଁ କୋଶ୍ଚିନ୍ଟା ଆଉ ଟିକେ କରିଦେଉଛି। କ'ଣ ହେବ ଆପଣ ନିଜେ କୁହନ୍ତୁ ନା। ଦେଖନ୍ତୁ, ରାମ ସେଜ୍ ଯାହା ଥିଲା ସେଇଆ ରହିବ। ଏଇ ଆଇ ଜାଗାରେ ହି, ଆମେ ଜାଣିଲେ ଏଇଟା ଅନୁସାରେ ବଦଳିବ, ହି। ଦେଖନ୍ତୁ, ଏଇଟା ହି, ଏଠି ହି ଅଛି, ଏଠି ହି ଅଛି, ଏଠି ହି ଅଛି।
ଆଚ୍ଛା, ଏଠି ଦେଖନ୍ତୁ ମୁଁ କ'ଣ କହିଲି। ଏଟା ଯେତେବେଳେ ପ୍ରେଜେଣ୍ଟ ଥିବ ବା ଫ୍ୟୁଚର ଥିବ, ଇଏ ଟୋଟାଲ ବଦଳିବ ନାହିଁ। ଦେଖନ୍ତୁ, ଆଚ୍ଛା, ଏଠି ୱିଲ୍ ଲାଗିଗଲା, ବଦଳିବ ନା ନାହିଁ? ଏଟା ବଦଳିଗଲା ନା ନାହିଁ? Will got up past tense ହେଇଗଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ସି ଲାଗିଗଲା, ଏଟା ବାଦ କ୍ୟାନସେଲ୍ କଲେ। ପାଷ୍ଟ ଟେନ୍ସ ହେଇଗଲା, କ୍ୟାନସେଲ୍ କଲେ। ୱିଲ୍ ଲାଗିଗଲା, କ୍ୟାନସେଲ୍ କଲେ। ବଳିଲା କୋଉଟା କିରେ? ସି। ବୁଝିପାରୁଛନ୍ତି ନାହିଁ? କିଛି ଆଉ ଦେଖିବା ଦରକାର ନାହିଁ। କେବଳ ଆପଣଙ୍କର ପ୍ରଥମ କାମ ହେଲା, ଆପଣଙ୍କର ପ୍ରଥମ କାମ କ'ଣ? ରିପୋର୍ଟିଂ ସ୍ପିଚ୍ର ଭର୍ବଟାକୁ ଦେଖିବେ, ସେଇ ଅନୁସାରେ ରିପୋର୍ଟେଡ୍ ସ୍ପିଚ୍ର ଭର୍ବଟାକୁ ଚେଞ୍ଜ କରିଦେବେ, କାମ ସଇଲା। ଆଚ୍ଛା, କେତେବେଳେ ଚେଞ୍ଜ ହୁଏନି? ଯେତେବେଳେ ଏଟା ପ୍ରେଜେଣ୍ଟରେ ଥିବ ଆଉ ଫ୍ୟୁଚରରେ ଥିବ, ଏଟା ଚେଞ୍ଜ ହେବ ନାହିଁ। ଏଟା ତେଣୁ ପ୍ରେଜେଣ୍ଟରେ ଅଛି, ଚେଞ୍ଜ ହେଲା ନାହିଁ। ଦେଖନ୍ତୁ, "He gets up early in the morning." Change ହେଲା କି? ଏଟା ଗେଟ୍ସ, ଗେଟ୍ ଥିଲା, ଗେଟ୍, ଗେଟ୍ସ କାହିଁ ଲାଗିଲା? ଏଟା ହି ଲାଗିଥିବାରୁ ଗେଟ୍ସ ଲାଗିଲା। ES, S ବା ES ଲାଗେ ନାଇଁ କି? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲେ ଆମେ ସମସ୍ତେ ଜାଣିଛେ। ତେଣୁ ଏଟା ବେସିକ୍ ଗ୍ରାମାର। ତେଣୁ "Ram says that he gets up early in the morning." ଦେଖିବା, ଆଉ ଗୋଟେ ମୁଁ ପଚାରୁଛି, ଆପଣ କହିପାରୁଛନ୍ତି କି ନାହିଁ? ଦେଖନ୍ତୁ ବନ୍ଧୁଗଣ, ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ ଦେଇଛି। "Ram will say, do not take eggs." Ram କହିବ ଅଣ୍ଡା ନିଅ ନାହିଁ। ତାହେଲେ ଏଇଟା ଆମେ ଯଦି ଦେଖିବା, ପ୍ରଥମ କାମ ମୁଁ କ'ଣ କହିଥିଲି ଆପଣଙ୍କୁ? ପ୍ରଥମେ ଆପଣ ଏଇ ରିପୋର୍ଟିଂ ସ୍ପିଚ୍ଟାକୁ ଦେଖନ୍ତୁ, ରିପୋର୍ଟେଡ୍ ସ୍ପିଚ୍ ପଛେ ଦେଖିବେ। ଆଗେ ରିପୋର୍ଟିଂ ସ୍ପିଚ୍ଟାକୁ ଟିକେ ଦେଖନ୍ତୁ, ING। ଏଇଟା ରିପୋର୍ଟିଂ ସ୍ପିଚ୍ଟାକୁ ଆମେ ଦେଖିଲେ, ରିପୋର୍ଟିଂ ସ୍ପିଚ୍ରେ କ'ଣ ଅଛି? Will ସେ। Will ସେଟା କେଉଁ ଟେନ୍ସରେ? ଫ୍ୟୁଚର। ଆମେ ଜାଣିଛେ ଫ୍ୟୁଚର। ଫ୍ୟୁଚର ଥିଲେ ମୁଁ କ'ଣ କହିଲି? ଏଟା ବଦଳିବ ନାହିଁ। ଫ୍ୟୁଚରରେ ବଦଳେ ନାହିଁ, ପ୍ରେଜେଣ୍ଟରେ ବଦଳେ ନାହିଁ। ତାହେଲେ ବଦଳେ କେତେବେଳେ? ଏଇଟା ଯେତେବେଳେ ପାଷ୍ଟ ଥିବ, ମାନେ ଏଇଟା ଯେତେବେଳେ ସେଡ୍ ଥିବ, ନହେଲେ ସେଡ୍ ଟୁ ଥିବ, ଏଇଟା ବଦଳିଯିବ। କିନ୍ତୁ ଯେତେବେଳେ ଏଇଟା ପ୍ରେଜେଣ୍ଟ ଫ୍ୟୁଚର ଥିବ, ଏଇଟା ବଦଳିବନି। ଦେଖନ୍ତୁ, କରିଦେବା, ତାହେଲେ ବଢ଼ିଆ ହେବ। ରାମ will ସେ, ଏଇ ଦେଖନ୍ତୁ, ଉଡ୍ ଆସିଗଲା, ବଦଳିବ କିରେ? ନା। ତାହେଲେ କ'ଣ ହେବ ଦେଖିବା। ଦେଖନ୍ତୁ, ଆଚ୍ଛା, ଏଇଠି ଦେଖନ୍ତୁ, ୱିଲ୍ ଲାଗିଲା, ଏଟା ବି ହେଲାନି, ଏଟା ବି ହେଲାନି। କ'ଣ ହେବ ତାହେଲେ? ନା, ରାମ will ସେ that, ଏଠି ଦେଖନ୍ତୁ, ଏଇଟା ବାକ୍ୟଟା କ'ଣ ଅଛି? "Ram will say that he does take eggs." ଏଠି ଦେଖନ୍ତୁ, ଡଜ୍ ଟେକ୍ସ, ଏଠି ନେଗେଟିଭ୍ ଥିଲା, ଏଠି ପଜିଟିଭ୍ କରିଦେଲା, ଏଟା ଆଫର୍ମେଟିଭ୍ କରିଦେଲା, ଏଟା ହେବ କି? ଆରେ, ଏଠି do not ଥିଲା, ଏଠି ନଟ୍ ଲଗେଇନି। ଏଇଟା ହବ ରେ, ଏଇଟା ହବ। "Ram will say that he does not take eggs." ବୁଝିପାରିଲେ ନା ବୁଝିପାରିଲେନି? ଏଇଟା ଦେଖିବେ, ପୂର୍ବ କୋଶ୍ଚିନ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ପ୍ରେଜେଣ୍ଟ ଥିଲା, ତେଣୁ ଏଇଟା ଚେଞ୍ଜ ହେଲାନି। ଏ କୋଶ୍ଚିନ୍ରେ ଆମେ ଦେଖିଲେ ଏଟା ଫ୍ୟୁଚରରେ ଅଛି, ତେଣୁ ଏଟା ଚେଞ୍ଜ ହେବ ନାହିଁ। ଆପଣ କହିବେ, ସାର୍, ହେବନି, ଏଠି ଡଜ୍ ES କାହିଁ ଲାଗିଲା? ଆରେ, ହି ଲାଗିଲା ଟୁ, ହି ଲାଗିଲା ଟୁ ନା ନାହିଁ? ତେଣୁ ଦେଖନ୍ତୁ, ଏଇଠି ଆମେ କହିବା ଯଦି "Ram will say that he does not take eggs." ବୁଝିହେଲା ତ ଦୁଇଟା କଥା? ଆପଣ ଯଦି ରିପୋର୍ଟିଂ ସ୍ପିଚ୍ରେ ଦେଖିବେ, ପ୍ରେଜେଣ୍ଟ ଥାଏ ବା ଫ୍ୟୁଚର ଥାଏ, ଏଟା ଯାହା ଥିଲା ସେଇଆ ହବ। ସେ ଯଦି ପାଷ୍ଟ ଟେନ୍ସ ଦେଇଦେଲା ଭୁଲ, ଯଦି ଫ୍ୟୁଚର ଦେଇଦେଲା ଭୁଲ, ଯାହା ଅଛି ରିପୋର୍ଟେଡ୍ ସ୍ପିଚ୍ ସେଇଆ ହବ। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଖିଲେ ଆପଣମାନେ ଭଲ କି ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି। "She will say, I like to play tennis." ଦେଖନ୍ତୁ, ଏଇଟା will ସେ ଫ୍ୟୁଚର ଅଛି, ତେଣୁ ଯେଉଁଟା ଫ୍ୟୁଚରରେ ଅଛି ଏଟା ଚେଞ୍ଜ ହେବ ନାହିଁ। କେବଳ ଏଇ ସବଜେକ୍ଟଟା ଆ ଅନୁସାରେ ଚେଞ୍ଜ ହେଇଯିବ ନା କି? କେମିତି ତାହେଲେ ହେବ କୁହନ୍ତୁ? "She will say that she likes to play tennis." Likes, ଏଠି ଲାଇକ୍ସ ଥିଲା କି? ମୁଁ କହିଛି ଏଟା ଚେଞ୍ଜ ହେବ ନାହିଁ। ଏଟା ଲାଇକ୍ଡ ଅଛି, ମାନେ ଏଟା ଲାଇକ୍ସ ହେଲା, ଭୁଲ ହେଇଗଲା। Will like ଭୁଲ ହେଇଯିବ, ଏଟା ହେବ ନାହିଁ। ଦେଖନ୍ତୁ, ମୁଁ ବାରମ୍ବାର କହିଛି, ହବନି, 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 ହବ। ବୁଝିପାରୁଛ ନା ନାହିଁ? ଉଡ୍ ଲାଇକ୍ ହବନି। ଯେଉଁଟା ବଳିଲା କିଛି ଆଖି ବୁଜିକି ସେଇଟାକୁ ମାରିବେ, ଆଖି ବୁଜିକି ସେଇଟାକୁ ମାରିବେ। ଦେଖନ୍ତୁ, ଆଉ କିଛି ଆପଣ ପଢ଼ିବାକୁ ପଡ଼ିଲା କି? ଅପସନ୍ ଖାଲି କାଟିଦେବେ, ଖାଲି ଦେଖିକି କାଟିଦେବେ। ଏଟା ଫ୍ୟୁଚରରେ ଅଛି, ଏଟା ଚେଞ୍ଜ ହେବନି। ତେଣୁ ଲାଇକ୍ସ କେମିତି ଆଇଲା? ଏଟା ତ ଲାଇକ୍ଡ ଅଛି। ଏଟା will like କେମିତି ଆଇଲା? ଉଡ୍ ଲାଇକ୍ କେମିତି ଆସିବ? ଚେଞ୍ଜ ତ ସାର୍ କହିଛନ୍ତି ହେବ ନାହିଁ। ଏଇଟା ଲାଇକ୍ଡ ହେବ, ଲାଇକ୍ଡ। ଦେଖନ୍ତୁ, ଏଠି ଲାଇକ୍ଡ, ଏଠି ଲାଇକ୍ଡ ଅଛି, ହେଲା। ଏଠି I ଅନୁସାରେ ବଦଳିଲା, I ଅନୁସାରେ ବଦଳିଲେ ସି ହେଇଯିବ, ହେଲା। ତାପରେ ଦେଖିବା, ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଗୋଟେ ସୁନ୍ଦର କୋଶ୍ଚିନ୍ ଆଣିଛି। ରାମ will ସେ, ରାମ କହିବ, "He wants a cup of tea." ଏଟା ସେଇଭଳିଆ। ଦେଖନ୍ତୁ, ଏଟା ଫ୍ୟୁଚରରେ ଅଛି। ରିପୋର୍ଟିଂ ସ୍ପିଚ୍ର ଭର୍ବଟାକୁ ଆଗେ ଅନେଇବେ। ଏଇଟା will ସେ ଫ୍ୟୁଚରରେ ଅଛି, ଇଏ ବଦଳିବ ନାହିଁ। ଦେଖନ୍ତୁ, ବଦଳିବନି। ତାହେଲେ କ'ଣ ହବ? ହି ୱାଣ୍ଟସ୍ ଅଛି, ହଁ, he wants, wanted, he did want, did ଲାଗିଗଲା, ୱାଣ୍ଟେଡ୍ ଲାଗିଗଲା, ପାଷ୍ଟ ହେଇଗଲା। କି ଏଟା ପାଷ୍ଟ ଅଛି କି? ଏଟା ତ ପାଷ୍ଟ ନାହିଁ। ତାହେଲେ କୋଉଟା ହବ? ଏ, "Ram will say that he wants a cup of tea." ବୁଝିପାରୁଛ ନା ବୁଝିପାରୁନାହାନ୍ତି? ବହୁତ ବଢ଼ିଆ। ଆସନ୍ତାକାଲି ଯେଉଁ ପରୀକ୍ଷା ହେବ, ସେଥିରେ ଆପଣ ବହୁତ ଭଲ କରିକି ଆସିବେ ମୁଁ ଭାବୁଛି। ଦେଖନ୍ତୁ, ତାପରେ କ'ଣ ଆଉ ଗୋଟେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଣିଛି। ଆଉ ଗୋଟେ ଟ୍ରିକ୍ ଆଲୋଚନା କରିବା। ପ୍ରଥମ ଟ୍ରିକ୍ ମନେ ରହିଲା, ଆଉ ଦ୍ୱିତୀୟ ଟ୍ରିକ୍ ପାଖକୁ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଦ୍ୱିତୀୟ ଟ୍ରିକ୍ କ'ଣ ରହିଛି ଭିଡ଼ିଓ ଦେଖନ୍ତୁ। ମୁଁ କ'ଣ କହିଥିଲି? ଏଇଟା ଯେତେବେଳେ ପ୍ରେଜେଣ୍ଟ ଥିବ, ଫ୍ୟୁଚର ଥିବ, ଏଟା ବଦଳିବନି। ବର୍ତ୍ତମାନ ଟିକେ ରିପୋର୍ଟିଂ ଭର୍ବଟାକୁ ଅନେଇଲେ କ'ଣ ଅଛି କିରେ? ପାଷ୍ଟ ଅଛି, ପାଷ୍ଟ ଅଛି। ପାଷ୍ଟ ଥାଉ, କିଛି ଅସୁବିଧା ନାହିଁ। ଆଚ୍ଛା, ଯଦି ଏଇଟା ପାଷ୍ଟ ରହିଲା, ଏଇ ଅନୁସାରେ ୟାର ଟେନ୍ସ ଚେଞ୍ଜ ହେଇଯିବ, ଆ ଟେନ୍ସ ବଦଳିଯିବ। କେମିତି ବଦଳିବ ଦେଖନ୍ତୁ। ଏଇଟା ଦେଖିବେ, ଏଇଟା ଦେଖିବେ କେଉଁ ଟେନ୍ସରେ ଅଛି। ଏଇଟା କେଉଁ ଟେନ୍ସରେ ଅଛି? We want to go home. ଆରେ, we subject ସାଙ୍ଗରେ ପାଖାପାଖି ମେନ୍ ଭର୍ବ ଆସେ। ଏଇଟା କେଉଁ ଟେନ୍ସ? ଏଇଟା ହେଉଛି simple present, simple present, present simple. ଆମେ ଯେଉଁଟା କହୁଛେ ପ୍ରେଜେଣ୍ଟ ସିମ୍ପଲ୍, ସିମ୍ପଲ୍ରେ ଅଛି। ଦେଖନ୍ତୁ, ଟେନ୍ସର ମନେ ରଖିଥିବେ କେତେବେଳେ କ'ଣ ହେବ। ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ଏଟା ହେଇଯିବ ପାଷ୍ଟ ସିମ୍ପଲ୍। ବୁଝିପାରିଲେ ନା ନାହିଁ? ସିମ୍ପଲ୍ ପାଷ୍ଟ ହେଇଯିବ। ସିମ୍ପଲ୍ ପ୍ରେଜେଣ୍ଟ ଥିଲେ ଏଟା ହେଇଯିବ କ'ଣ? ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପାଷ୍ଟ ହେଇଯିବ। ତେଣୁ ଏଇଟା ଦେଖନ୍ତୁ, ଦେ ସେଡ୍, ସେଇ ଦେ ସେଡ୍ ରହିବ, କମା ଉଠିଯିବ, ଦାଟ୍ ଲାଗିଲା, ହେଲା। ତାପରେ we ଆ ଅନୁସାରେ ବଦଳି ହେଇଯିବ। ମୁଁ କହିଛି, ଏଇଟା ଫାଷ୍ଟ ପର୍ସନ୍ ଥିଲେ ସିଏ ସବଜେକ୍ଟ ଅନୁସାରେ ବଦଳିବ, ଦେ, ଦେ ହବ, ହେଲା। ଏଇ ଦେଖନ୍ତୁ, ଏଇ କମା ଉଠିକି ଦାଟ୍ ଲାଗିଲା, ତାପରେ ଦେ ଲାଗିବ। ଲାଗିଗଲା ପରେ ୱାଣ୍ଟଟା କ'ଣ ହେଇଯିବ? ୱାଣ୍ଟେଡ୍। କାରଣ ଏଇଟା ସିମ୍ପଲ୍, ଦେଖନ୍ତୁ, ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ସିମ୍ପଲ୍ ପାଷ୍ଟ ହେଇଯିବ, ୱାଣ୍ଟେଡ୍ ହବ। We ତ ହବନି। ମୁଁ ଦେଖନ୍ତୁ ବାରମ୍ବାର କହୁଛି ବନ୍ଧୁଗଣ, we ଆ ଅନୁସାରେ ଚେଞ୍ଜ ହେବ, ଫାଷ୍ଟ ପର୍ସନ୍ ଆ ଅନୁସାରେ ଚେଞ୍ଜ ହେବ। We ଦେଇଦେଲା, ହବ ନାହିଁ। ଏଠି we ଦେଇଦେଲା, ହବନି। ଆଉ ଦୁଇଟା ରହିଲା, ଏଇ ଦୁଇଟା ଭିତରୁ ଆମକୁ ବାଛିବାକୁ ପଡ଼ିବ। କିଛି ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ସିମ୍ପଲ୍ ପାଷ୍ଟ। ଏଇଠି ଦେଖନ୍ତୁ, they told that they wanted to go home, they said that they wanted to go home. ଏଟା କେମିତି ହେବ ଦେଖନ୍ତୁ। ଟୋଲ୍ଡ କେତେବେଳେ ଲାଗେ ଦେଖନ୍ତୁ। ଏଠି ଏଇ ଦୁଇଟାଙ୍କ ଏକା। ଟୋଲ୍ଡଟା କେତେବେଳେ ଲାଗେ? ଟୋଲ୍ଡଟା ଯେତେବେଳେ ସେଡ୍ ଟୁ, ସେଡ୍ ଟୁ ଥିବ, ସେଡ୍ ଟୁ ଥିବ ଏବଂ ଟୁ ଲାଗିଲା ମାନେ ଗୋଟେ ଅବଜେକ୍ଟ ଥିବ। Said to me, said to him, said to her, ଏଇଭଳିଆ ଟୁ ଲାଗିବ। ଯେତେବେଳେ ସେଡ୍ ଟୁ ଲାଗିଥିବ, ସେତେବେଳେ ଟୋଲ୍ଡ ଲାଗିବ। ଯେତେବେଳେ ଖାଲି ସେଡ୍ ଥିବ, ସେତେବେଳେ ଖାଲି ସେଡ୍ ହେବ। ବୁଝିହେଲା? ସେଡ୍ ଅଛି, ସେଡ୍ ହେବ। କିନ୍ତୁ ଯଦି ସେଡ୍ ଟୁ ଥାନ୍ତା, ତାହେଲେ ଟୋଲ୍ଡ ହୋଇଥାନ୍ତା। ତେଣୁ ଏଇଟା କେଉଁଟା ଉତ୍ତର ହେବ? 30 ନମ୍ବର ଏ ହେବ। ୱାଣ୍ଟର ସିମ୍ପଲ୍ ପ୍ରେଜେଣ୍ଟ କଲେ ୱାଣ୍ଟେଡ୍। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆଉ ଗୋଟେ କରିବା, ଆପଣମାନେ ନିଜେ କହିବେ। ହଁ, ଦେଖନ୍ତୁ, ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, କୁହନ୍ତୁ, He said he is tired. ଏଇଟା ଦେଖନ୍ତୁ, ପାଷ୍ଟ ଟେନ୍ସ ଅଛି, ତେଣୁ ଏଇଟା ଚେଞ୍ଜ ହେଇଯିବ, ହେଲା। ତେଣୁ ଏଇଟା ଥାର୍ଡ ପର୍ସନ। ଏଇଟା ଦେଖନ୍ତୁ, ହି ଥାର୍ଡ ପର୍ସନ, ଫାଷ୍ଟ ପର୍ସନଟା ଆ ଅନୁସାରେ ଚେଞ୍ଜ ହୁଏ। ଥାର୍ଡ ପର୍ସନ ଯାହା ଥିଲା ସେଇଆ ରହିବ, ହେଲା। ଏଇଟା ଥାର୍ଡ ପର୍ସନ ଯାହା ଥିଲା ସେଇଆ ରହିବ। ଇଜ୍ଟା ହେଇଯିବ ୱାଜ୍, ୱାଜ୍ ହେଇଯିବ, କାରଣ ଏଇଟା ପାଷ୍ଟ ଟେନ୍ସ, ଏଇଟା ପାଷ୍ଟ ହେଇଯିବ। ଆଉ କ'ଣ ୱାଜ୍ ହେଇଯିବ। ତାହେଲେ କ'ଣ କୋଉଟା ଦେଖନ୍ତୁ, is ଲାଗିଲା, ଭୁଲ। ହଁ, ତାପରେ ଦେଖନ୍ତୁ, he was tired, he was tired. If ଲାଗିଲା, if ହେବନି। If କେତେବେଳେ ଲାଗେ? If weather କେତେବେଳେ ଲାଗେ? Yes or no type question ଥିଲେ if weather ଲାଗେ। ଆଲୋଚନା କରିବା, ସେ ଭିଡ଼ିଓ ନେକ୍ସଟ ପାର୍ଟରେ ଆଣିବା। ଆଉ ଯେତିକି ରହିଲା, ଆଜି ସବୁ ଟେନ୍ସ ଉପରେ ଆଲୋଚନା କରିଦେବା। ଆଉ ଯେତିକି ରହିଲା ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ। ତାପରେ ଦେଖନ୍ତୁ, ହି if ଲାଗିବ ନାହିଁ, ହି is ଲାଗିଲା ନାହିଁ। ତାର ଏଇଟା କ'ଣ ହେବ? Was, was, he was tired ଏଇଟା ହେବ। ହି ସେଡ୍ that ହି, ଏଇଟା ଥାର୍ଡ ପର୍ସନ୍, ଚେଞ୍ଜ ହେବା ଦରକାର ନାହିଁ। ହି, ଏଇଟା ଇଜ୍ଟା ହେଇଯିବ ପାଷ୍ଟ ଟେନ୍ସର ୱାଜ୍। ଏଇଟା ପାଷ୍ଟ ହେଲେ ଏଇଟା ସଦାବେଳେ ପାଷ୍ଟ ହେବ, ମନେ ରଖିଥାନ୍ତୁ। ଏଇଟା ପାଷ୍ଟ ହେଲା ମାନେ ଏଇଟା ସବୁବେଳେ ପାଷ୍ଟ ହେବ। ଏଇଟା ବଦଳିବ, ରିପୋର୍ଟେଡ୍ ସ୍ପିଚ୍ଟା ବଦଳିଯିବ ଏଇଟା ଯଦି ପାଷ୍ଟ ହୁଏ। ଏଇଟା ପ୍ରେଜେଣ୍ଟ ଫ୍ୟୁଚର ରହିଲେ ଏଇଟା ଚେଞ୍ଜ ହେବ ନାହିଁ, ଏଇଟା ଯାହା ଥିଲା ସେଇଆ ରହିବ। ବୁଝିଗଲା ତ? ଏଇଟା ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି। He said to me, I am going to my house. ଦେଖନ୍ତୁ, ସେଡ୍ ଟୁ ମାନେ ଟୋଲ୍ଡ ଲାଗିବ। ସବୁରା ଟୋଲ୍ଡ ହେଇଛି। ସେଡ୍ ଟୁ ହେଲେ ଟୋଲ୍ଡ ଲାଗେ। ତାପରେ ଦେଖନ୍ତୁ, ଏଇଟା କେଉଁ ଟେନ୍ସରେ ଅଛନ୍ତି? I am going, helping verb plus main ଭର୍ବରେ ING ଲାଗିଲେ କେଉଁ ଟେନ୍ସ ହୁଏ କିରେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହୁଏ, କଣ୍ଟିନ୍ୟୁଅସ୍ ହୁଏ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହୁଏ, ହେଲା, ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହୁଏ। ତେଣୁ ଏଇଟା ଯେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିବ, ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ମନେ ରଖିଥାନ୍ତୁ, ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ଆମଟା ହେଇଯିବ ୱାଜ୍, ୱାଜ୍ ହେଇଯିବ। ବୁଝିପାରୁଛନ୍ତି ନା? ଏବଂ ମୁଁ କହିଛି ଏଇଟା ଫାଷ୍ଟ ପର୍ସନ୍ ଅଛି, ଇଏ ଆନ୍ସର ଚେଞ୍ଜ ହେଇଯିବ। I ହି ଅନୁସାରେ ଚେଞ୍ଜ ହେଲେ କ'ଣ ହେବ? ହି ହେଲା। ତେଣୁ ଦେଖନ୍ତୁ, I change ହେଇନାହିଁ ଏଠି, ଭୁଲ। ଏଠି ହାଡବିନ୍ କୁଆଡ଼େ ଆଇଲା? ହାଡବିନ୍ ତ ଆସିବ ନାହିଁ। ଏଇଟା ଖାଲି ଦେଖନ୍ତୁ, ମନେ ରଖନ୍ତୁ, ମୁଁ ଚାରିଟାଙ୍କ ନହେଲେ ଲେଖିଦେଉଛି, ଆପଣ ଟିକେ ମନେ ରଖନ୍ତୁ। ଗୋଟେ ହେଲା ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍। ଆଉ ଗୋଟେ ହେଲା କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଆଉ ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ। ଆଉ ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଏଇଟା ଯେତେବେଳେ ପ୍ରେଜେଣ୍ଟ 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 ଥିବ, ମାନେ ଏଇ ଆର୍ ଏଇଟା କ'ଣ ଚେଞ୍ଜ ହେବ? ପ୍ରେଜେଣ୍ଟ ସିମ୍ପଲ୍ଟା ସିମ୍ପଲ୍ ପାଷ୍ଟ ହେଇଯିବ।
ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା ହେଇଯିବ ପାଷ୍ଟ ପ୍ରୋଗ୍ରେସିଭ, ଆଉ ଆମର ପ୍ରେଜେଣ୍ଟ ପରଫେକ୍ଟ ହେଇଯିବ ପାଷ୍ଟ ପରଫେକ୍ଟ, ସବୁ ପାଷ୍ଟ ହେଇଯିବ। ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟା ହେଇଯିବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇଯିବ। ତେଣୁ ଏଇଟା ପ୍ରେଜେଣ୍ଟ ଅଛି, ଏଇଟା ପ୍ରେଜେଣ୍ଟ ଅଛି ମାନେ ଖାଲି ସେଇଆ ହେବ, ପାଷ୍ଟ ହେଇଯିବ। ବୁଝିପାରୁଛ ନା ନାହିଁ? ଆଉ କିଛି ହାର୍ଡ ଫାର୍ଡ ଆସିବନି, ଏଇଟା ସବୁ କିଛି ଆସିବନି, ଯାହା ସେଇଆ। ଆମ ୱାଜ୍ରେ ବଦଳିବ। କେଉଁଟା ତାହେଲେ ହେବ? ଆଇ ହେଇଯିବ ହି, ଏଟା ଆଇ ହେଲା ହେବ ନାହିଁ, ଏଠି ହେବ। ତାପରେ ଦେଖନ୍ତୁ, ଏଠି ହାଡ୍ ବିନ୍ ଦେଲା, ହେବନି। ଆଉ ଦୁଇଟା ରହିଲା। He told me that he was going to my house ବା he told me that he was going to my house, କେଉଁଟା ହେବ ତାଙ୍କ ଭିତରୁ ଠିକ୍ ଉତ୍ତର? ଦେଖନ୍ତୁ, ଏଇଟା ହେବ he told me। ହଁ, ଦେଖନ୍ତୁ, ଏଇଟା କ'ଣ ହେବ ନା ଦେଖନ୍ତୁ, ଏଇ ଆଇ ହେଇଯିବ, ଆ ଅନୁସାରେ ବଦଳିବ। କ'ଣ ହେବ? ହି ହେବ, ହି ହେବ ଏବଂ ମାଇ ବଦଳିବ ତା ଅନୁସାରେ। ହି ସେ ତାର, ହି ହେବ his, ହି ହେବ କ'ଣ? ହିଟା ହେଇଯିବ his. ଏଇଟା ହି ହେଇଯିବ his. ଏଠି ମାଇ ଦେଇଦେଲା, he was going ମାଇ ହେବନି। ସେ କୋଉଠିକି ଯିବ? ତାର ଘରକୁ ଯିବ, his ଘରକୁ ନା କି? ତାପରେ ଦେଖନ୍ତୁ, ଏଇଟା ଡି ହେବ ସଠିକ୍ ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, ଆଉ ଗୋଟେ ଟ୍ରିକ୍, ଏଇ ଟ୍ରିକ୍ଟା ମନେ ରଖିବେ। He said the earth moves, he said earth moves, ଏଇଟା ପାଷ୍ଟ ଟେନ୍ସ ଅଛି। ଆପଣ କହିବେ, ସାର୍, ରିପୋର୍ଟିଂର ତ ପାଷ୍ଟ ଟେନ୍ସ ହେଲା, ମୁଁ ଏଟାକୁ ପାଷ୍ଟ ଟେନ୍ସ କରିଦେବି ନା। ଦେଖନ୍ତୁ, କେତେବେଳେ କରାଯିବନି? ଯେତେବେଳେ ଚିରନ୍ତନ ସତ୍ୟ, ସାଇଣ୍ଟିଫିକ୍ ଟ୍ରୁଥ୍, ଜେନେରାଲ ଟ୍ରୁଥ୍, ଏଇଟା ସବୁ ଯେତେବେଳେ ଦେଇଥିବ, ସିଏ ଚେଞ୍ଜ ହେବ ନାହିଁ। ତାହେଲେ ଦେଖନ୍ତୁ, the earth moves, earth moves, ତାହେଲେ ଏଇଟା ପୃଥିବୀ ଘୁରେ। ଏଇଟା କ'ଣ ଆଜି ଘୁରୁଥିଲା ଆଉ କାଲି ଘୁରିବା ବନ୍ଦ ହେଇଯିବ? ନା, ଏଇଟା ସବୁଦିନିଆ ଚିରନ୍ତନ ସତ୍ୟଟା, ତେଣୁ ଏଇଟା ବଦଳିବନି। ତେଣୁ ଦେଖନ୍ତୁ କ'ଣ ହେବ? ହି ସେଡ୍ that, ଏଇ କମା ଉଠିବା ପାଇଁ that ଲଗାଇବାକୁ ପଡ଼ିବ। He said that the earth moves, ଏଇ ବି ହେବ ସଠିକ୍ ଆନ୍ସର, ବି ହେବ ସଠିକ୍ ଆନ୍ସର। ଏ ମୁଭ୍ଡ ହେବ ନାହିଁ, ଚିରନ୍ତନ ସତ୍ୟ ହେଲେ ବଦଳିବ ନାହିଁ। କାଟିଲେ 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 ଏଇଟା ହେଲା। 8 ନମ୍ବର ଦେଖନ୍ତୁ, He said the Hindus burn their dead. ସେ କହିଲା ହିନ୍ଦୁମାନେ ତାଙ୍କର ଶବକୁ ପୋଡ଼ନ୍ତି। ତେଣୁ ଦେଖନ୍ତୁ, କହିଲା, ଏଇଟା ପାଷ୍ଟ ଟେନ୍ସରେ ଅଛି। ଆପଣ କହିବେ, ସାର୍, ଏଇଟା ମୁଁ ବି ବଦଳେଇ ଦେବି ନା। କାହିଁକି ନା ଏଇଟା ଚିରନ୍ତନ ସତ୍ୟ, ସବୁବେଳେ ହୁଏ, ମାନେ ସବୁ ସମୟରେ ଏଇଟା ଗୋଟେ ଜେନେରାଲ ଟ୍ରୁଥ୍ ଯଦି ଆମେ କହିବା, ଗୋଟେ ଫ୍ୟାକ୍ଟ ଯଦି, ହିଷ୍ଟ୍ରିକାଲ ଫ୍ୟାକ୍ଟ ଯଦି କହିବା, ତାହେଲେ କ'ଣ ହେବ? ହି ସେଡ୍ ଅଛି, ସେଡ୍ ହେବ, ଟୋଲ୍ଡ ହେବ ନାହିଁ, ସେଡ୍ ହେବ। ହି ସେଡ୍ that, କମା ଉଠିବା ପାଇଁ that ଲଗେଇବେ। He said that the Hindu burn their dead, ଏଇଟା ହେବ, ଦ ହିନ୍ଦୁଜ୍ ବର୍ନ there, ଏଇଟା। He said that the Hindu burn their dead, ଏଇଟା ବର୍ନଡ ଦେଇଦେଲା, ଏଠି ବର୍ନଡ ଦେଇଦେଲା, ହେଲା, ହାଡ୍ ବର୍ନ, ଏଇଟା କିଛି ହେବନି, ଏଇଟା ସବୁ ଚେଞ୍ଜ ହେବନି। Scientific, general truth, historical fact ଏଇଟା ଥିଲେ ଚେଞ୍ଜ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ଏଇଟା ପାଷ୍ଟ ଟେନ୍ସରେ ଅଛି, ତେଣୁ ଏଇଟା ଚେଞ୍ଜ ହେବ। କେମିତି ଚେଞ୍ଜ ହେବ? ଆ ଟେନ୍ସଟା ଚେଞ୍ଜ ହେବ। ଏଇଟା କେଉଁ ଟେନ୍ସରେ ଅଛି? Have past. ଏଇଟା କେଉଁଠି ଅଛି? ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ପ୍ରେଜେଣ୍ଟ ପରଫେକ୍ଟ କ'ଣ ହେଇଯିବ? ପାଷ୍ଟ ପରଫେକ୍ଟ ହେଇଯିବ। ପାଷ୍ଟ ପରଫେକ୍ଟ ହେଇଗଲେ ଏଇଟା ଖାଲି ହାଡ୍ ଲଗେଇଦେବେ, ହାଡ୍, ହାଡ୍ ପାଷ୍ଟ। ତାହେଲେ ଦେଖନ୍ତୁ କେଉଁଟା ହେବ? That Hi passed, ଦେଖନ୍ତୁ ଏଇଟା କ'ଣ ହେବ? ହି ହାଜ୍ ପାସ୍ଡ ନା, ହାଜ୍ ତ ହେବ ନାହିଁ, ଆଇ ବଦଳିଯିବ ହି ଅନୁସାରେ, ହି ହେଇଯିବ। ଏଇଟା କ'ଣ ହେବ? ହି ପାସ୍ଡ, ହି ପାସ୍ଡ ତ ହେବ ନାହିଁ, ହି ହାଜ୍ ପାସ୍ଡ ହେବନି, ହି ହାଡ୍ ବିନ୍ ଲାଗିଗଲା ଏଠି, ହାଡ୍ ବିନ୍ ଲାଗିବ, ବିନ୍ ଲାଗିବନି। ଯଦି ବିନ୍ କେତେବେଳେ ଲାଗିଥାନ୍ତା? ଯଦି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥାନ୍ତା ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଥିଲେ ସେଟା ବିନ୍ ଲାଗିଥାନ୍ତା। ତେଣୁ ଏଠି ବିନ୍ ଲାଗିବନି, ଏଟା ଗୋଟେ ଅପସନ୍ ଭୁଲ ଦେଇଦେଇଛି। He said that he had passed the test, he had passed the test, ଏଇଆ ହେବ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, Liza said I posted the letter. ଦେଖନ୍ତୁ, ଏଇଟା କ'ଣ? ଏଇଟା ପାଷ୍ଟ ଟେନ୍ସ ଅଛି, ତେଣୁ ଏଇଟା ବଦଳିବ, ଆ ଟେନ୍ସଟା ବଦଳିଯିବ। ଏଇଟା ଦେଖନ୍ତୁ କେଉଁ ଟେନ୍ସ ଅଛି? I posted the letter, ଏଇଟା ଅଛି ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପାଷ୍ଟ, ପାଷ୍ଟରେ ଅଛି ଏଇଟା। ସିମ୍ପଲ୍ ପାଷ୍ଟଟା କେଉଁଥିରେ ଚେଞ୍ଜ ହେଇଯାଏ ଜାଣିଛନ୍ତି? ସିମ୍ପଲ୍ ପାଷ୍ଟଟା ହେଇଯାଏ past perfect, past perfect. Past ପରଫେକ୍ଟର ସୂତ୍ର କ'ଣ? ସେଠି ଲାଗିବ ହାଡ୍, ହାଡ୍ ଲାଗିକିନି ତାର ଥାର୍ଡ ଫର୍ମ ହେଇଯିବ, ହେଲା। ଦେଖନ୍ତୁ ଏଇଟା କ'ଣ ହେବ? Liza said that she posted, had ଲାଗିନି, ଏଠି ଗୋଟେ ହାଡ୍ ଲାଗିଲା, ଏଠି ଗୋଟେ ହାଡ୍ ଲାଗିଲା, ଏଠି ନ ନବ ତ ହେବ ନାହିଁ। Liza said that he had already, already କଥା ଦେଇଛି କି ନା, ଏଇଟା ହେବ। Liza said that she had posted the letter, ଏଇଟା ହେବ, ଏଇଟା ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, He said I was sleeping. ଏଇ ଦେଖନ୍ତୁ, I was sleeping, ଏଟା ହେଲା କ'ଣ? ଏଟା ହେଉଛି ପାଷ୍ଟ। ତେଣୁ ଏଇଟା ପାଷ୍ଟ ଅଛି, ତେଣୁ ଏଇ ଅନୁସାରେ ଏଟା ବଦଳିଯିବ। ତେଣୁ ଏଇଟା ଯେତେବେଳେ ପାଷ୍ଟ ହେଲା, କେଉଁ ପାଷ୍ଟ? ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ। ପାଷ୍ଟ ପ୍ରୋଗ୍ରେସିଭ ଏଟା ହେଇଯିବ କେଉଁଥିରେ କହିଲେ? ଏଟା ହେଇଯିବ ପାଷ୍ଟ ପ୍ରୋଗ୍ରେସିଭଟା ଚେଞ୍ଜ ହେଇଯାଏ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ମାନେ ପାଷ୍ଟ କହିଲେ ହାଡ୍ ଲାଗିବ, ବିନ୍ ଲାଗିବ, ହାଡ୍ ଲାଗିକି ବିନ୍ ଲାଗିବ, ହେଲା, ଆଉ ING ଲାଗିବ। ଦେଖନ୍ତୁ କେଉଁଟା ହାଡ୍ ଲାଗିକି ବିନ୍ ଲାଗିଛି, ING ହେଇଛି। ଏଠି ଖାଲି ହାଡ୍, ଏଠି ୱାଜ୍, ଏଠି ହାଡ୍ ବିନ୍ ସ୍ଲିପିଂ ଅଛି, ଏଠି ବି ହାଡ୍ ବିନ୍ ସ୍ଲିପିଂ ଅଛି। ଏଠି I change ହେବା ଅନୁସାରେ ଏଟା ହେଇନାହିଁ, ଏଟା ହେବନି, ଏଇଟା ହିଁ ହେବ, ଏଇଟା ହିଁ ହେବ।
ଦେଖନ୍ତୁ ବନ୍ଧୁ, ହବନି, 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 ହବ। ଏଇଭଳି ଆପଣ ଦେଖିକି କରିବେ। ତାପରେ ଦେଖନ୍ତୁ, ତାପରେ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। Gopal said the girl ate four apples. Gopal said past tense ଆଇଲା, ଏଟା ତେଣୁ ଚେଞ୍ଜ ହେବ। ଏଇ ଏଟ୍ ଅଛି, ଏଟ୍ଟା ମାନେ କ'ଣ? ଖାଇଲା। ଏଟା ସିମ୍ପଲ୍ ପାଷ୍ଟରେ ଅଛି। ସିମ୍ପଲ୍ ପାଷ୍ଟ କେଉଁଥିରେ ବଦଳିଯିବ? ସିମ୍ପଲ୍ ପାଷ୍ଟଟା, ସିମ୍ପଲ୍ ପାଷ୍ଟ କେଉଁଥିକି ବଦଳେ? ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟରେ ବଦଳେ। ପାଷ୍ଟ ପରଫେକ୍ଟ ହେଲା କ'ଣ ତା ସୂତ୍ର? Had plus ED form, third form ନା ନାହିଁ? ତାହେଲେ କ'ଣ ହେବ ଦେଖନ୍ତୁ, ହାଡ୍ ଲାଗିଛି ଏଇଠି, ଲାଗିନାହିଁ, ଲାଗିନାହିଁ, ଲାଗିନାହିଁ। ଏଟା ଗୋଟେ ଖାଲି ଦେଖୁ ଦେଖୁ କରିବେ, 2 ସେକେଣ୍ଡ ଭିତରେ କରିବେ। ଏଇଭଳି ଥିଲା ତା ଆଜିର ସୂତ୍ର। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ ଆଉ କୋଶ୍ଚିନ୍ ସେଣ୍ଟେନ୍ସ, ଆଉ ଯେଉଁ ଦୁଇଟା ରହିଲା ତାକୁ ଆଉ ଗୋଟେ ପାର୍ଟରେ କରିକି ଆଣିବା, ନହେଲେ ଭିଡ଼ିଓ ବଡ଼ ହେଇଯିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।